ଲୁଚାଇଥିଲେ, ଏବେ ଫସିଲେ। ବଲିଉଡ ଗାୟିକା କନିକା କପୁରଙ୍କ ବିରୋଧରେ ଏଫ୍ଆଇଆର୍ ରୁଜୁ ପାଇଁ ନିର୍ଦ୍ଦେଶ। ଏହି ନିର୍ଦ୍ଦେଶ ଦେଇଛନ୍ତି ଲକ୍ଷ୍ନୌ ଜିଲ୍ଲା ମାଜିଷ୍ଟ୍ରେଟ୍। କାରଣ କରୋନା ସଂକ୍ରମିତ ହୋଇ ମଧ୍ୟ କନିକା ତାହା ଲୁଚାଇଥିଲେ। ଲଣ୍ଡନରୁ ଫେରିଥିବା କନିକା କରୋନା ସଂକ୍ରମଣରୁ ଲୁଚାଇ ଲକ୍ଷ୍ନୌରେ ଏକ ପାର୍ଟିର ବହୁ ଲୋକଙ୍କ ସହ ମିଶିଥିଲେ। ସେହି ପାର୍ଟିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏପରିକି ସେହି ପାର୍ଟିରେ ସାମିଲ ଥିବା ବିଜେପି ସାଂସଦ ତଥା ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ସିଂ ତା ପରଦିନ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ଏଣୁ କରୋନା ସଂକ୍ରମଣର ଆଶଙ୍କା ନେଇ ଶତାଧିକ ଲୋକ ଆତଙ୍କିତ। ତେଣୁ ଏଥିପାଇଁ କନିକାକୁ ଦାୟୀ କରି ତାଙ୍କ ବିରୋଧରେ ଏଫ୍ଆଇଆର୍ ରୁଜୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ଆତଙ୍କ ଖେଳାଉଛନ୍ତି ବଲିଉଡ ବେବି ଡଲ୍ ଫେମ୍ କନିକା କପୁର। କନିକା କପୁର ବିଦେଶରୁ ରୋଗ ଧରି ଆସିଲେ ଆଉ ଅନ୍ୟମାନଙ୍କ ଭିତରେ ବାଣ୍ଟିଲେ। କନିକା କପୁର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ 15 ମାର୍ଚ୍ଚରେ ଲଣ୍ଡନରୁ ଲକ୍ଷ୍ନୌକୁ ଫେରିଥିଲେ, କିନ୍ତୁ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କର କରୋନା ଚେକିଂ ହୋଇନଥିଲା। ବରଂ ଗ୍ରାଉଣ୍ଡ ଷ୍ଟାଫ୍କୁ ହାତ କରି ସେ ୱାସରୁମ୍ରେ ଲୁଚି ବାହାରି ଯାଇଥିଲେ। ଏହାପରେ ସେ ରବିବାର ଦିନ ଲକ୍ଷ୍ନୌରେ ଗାଲେଣ୍ଟ ଆପାର୍ଟମେଣ୍ଟରେ ଏକ ପାର୍ଟିର ଆୟୋଜନ କରିଥିଲେ। ଏଥିରେ ଉତ୍ତରପ୍ରଦେଶ ସରକାରର ବଡ଼ ବଡ଼ ଅଫିସର ଓ ନେତାମାନେ ସାମିଲ ହୋଇଥିଲେ। କନିକାଙ୍କ ପାର୍ଟିରେ ସାମିଲ ନେତାଙ୍କ ମଧ୍ୟରେ ବିଜେପି ସାଂସଦ ଦୁଷ୍ୟନ୍ତ ସିଂ ଏବଂ ତାଙ୍କ ମା ତଥା ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ମଧ୍ୟ ଥିଲେ। ଏହି ଘଟଣା ଜଣାପଡ଼ିବା ପରେ କନିକା କପୁରଙ୍କୁ ଲକ୍ଷ୍ନୌରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଷ୍ୟନ୍ତ ସିଂ ଏବଂ ବସୁନ୍ଧରା ରାଜେ ସିନ୍ଧିଆ ନିଜକୁ ହୋମ୍ ଆଇସୋଲେସନରେ ରଖିଛନ୍ତି। ଏନେଇ ବସୁନ୍ଧରା ରାଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଉ ଏକ ବଡ଼ ଚିନ୍ତାଜନକ ବିଷୟ ହେଲା, ଦୁଷ୍ୟନ୍ତ ସିଂ ଏହି ପାର୍ଟିରେ ଯୋଗ ଦେବା ପରେ ପାର୍ଲାମେଣ୍ଟ ଅଧିବେଶନରେ ଯୋଗ ଦେଇଥିଲେ। ତେଣୁ ଯଦି କନିକା କପୁରଙ୍କ ଠାରୁ ଦୁଷ୍ୟନ୍ତ ସିଂଙ୍କୁ କରୋନା ସଂକ୍ରମଣ ହୋଇଥାଏ, ତେବେ ଏହା ପରେ ପାର୍ଲାମେଣ୍ଟରେ ଅନ୍ୟ ସାଂସଦକୁ ସଂକ୍ରମଣ ହେବାର ଆଶଙ୍କା ରହିଛି। ଏହିପରି ସ୍ଥିତିରେ ସଂସଦ ଅଧିବେଶନକୁ ମୁଲତବୀ ରଖିବାକୁ କେତେକ ସାଂସଦ ଦାବି କରିଛନ୍ତି। ତେବେ ବାଚସ୍ପତି ଏନେଇ କିଛି ସ୍ପଷ୍ଟ ମତ ରଖିନାହାନ୍ତି। ଭାରତରେ କରୋନା ରୋକିବାକୁ ବ୍ୟାପକ ପଦକ୍ଷେପ ନିଆଯାଇଥିବା ବେଳେ କନିକା କପୁର ବିଦେଶରୁ ଆସି ଚେକିଂ ନ ହେବା ଏବଂ ଅନ୍ୟମାନଙ୍କ ସହ ପାର୍ଟି କରିବାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଆଉ ଏବେ ତାଙ୍କ ବିରୋଧରେ ଏଫ୍ଆଇଆର୍ ରୁଜୁ ମଧ୍ୟ କରାଯାଇଛି।